ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିଲେ କିଛି ସମୟ ଆଗରୁ ପ୍ରଭୁ ସୁଦର୍ଶନ ନୀଳାଦ୍ରିକୁ ବିଜେ କରିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରଭୁ ବଡ଼ଠାକୁର, ମା ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ। ନୀଳାଦ୍ରି ବିଜେର ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ରଥ ବର୍ତ୍ତମାନ ଚଞ୍ଚଳ, ବଡ଼ଦାଣ୍ଡ ଚଞ୍ଚଳ ଏବଂ ଭକ୍ତମାନେ ମଧ୍ୟ ଚଞ୍ଚଳ। କାରଣ ସାଆନ୍ତମାନେ ଗୋଟେ ଗୋଟେ କରି ଆମ ପାଖରୁ ଆମକୁ ଛାଡ଼ି ବର୍ତ୍ତମାନ ନିଜେ ନିଜ ରାଜପ୍ରସାଦକୁ ଯିବେ। ମାନବୀୟ ଲୀଳା, ପତିତ ପାବନ ଲୀଳାକୁ ସମାପନ କରି ବର୍ତ୍ତମାନ ପ୍ରଭୁ ରାଜଲୀଳା କରିବା ପାଇଁ ଗମନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଠାରେ କହିବା ବହୁତ ଆବଶ୍ୟକ ଯେ ଆଜି ଯେଉଁ ସେବା, ନୀଳାଦ୍ରି ବିଜେର ଯେଉଁ ସେବା, ଏ ସେବା ହେଉଛି ଏଇ ଯେଉଁ ସେବାୟତମାନଙ୍କର ଭକ୍ତି ଭାବନାର ଗୋଟେ ପରାକାଷ୍ଠା। କାରଣ ସମସ୍ତେ ଗୋଷ୍ଠୀବଦ୍ଧ ଭାବରେ ପ୍ରଭୁଙ୍କର ଦୀର୍ଘକାଳ ଧରି ଯେଉଁ ସେବା କରୁଥାନ୍ତି, ସେ ସେବା କରିବାରେ ଆଜି ଯେତେବେଳେ ସେ ସେବା ସମ୍ପୂର୍ଣ୍ଣ ହେବାକୁ ଯାଉଛି, ସେ ଘଣ୍ଟୁଆ ସେବକ ହୁଅନ୍ତୁ, ସେ ଯେଉଁ ଏକକ ସେବକ ଯିଏ କଳସ ଧରିକି ଯାଉଥାଏ ସିଏ ହୁଅନ୍ତୁ, ଯେଉଁ ମୃଦଙ୍ଗ ବଜାଉଥାନ୍ତି ସେ ସେବକ ହୁଅନ୍ତୁ, ଯେଉଁ ବନାଟି ଯେଉଁ ଆଲଟ ଚାମର କରୁଥାନ୍ତି ସେ ସେବକ ହୁଅନ୍ତୁ, ଯେଉଁ ଦିହୁଡ଼ି ସେବକ ଧରିଥାନ୍ତି ସିଏ ହୁଅନ୍ତୁ, ଏ ସମସ୍ତଙ୍କ ମନରେ ଗୋଟିଏ ଭାବନା କି ଆମ ପ୍ରଭୁ ଆପଣ ଆମକୁ ଛାଡ଼ିକି ଯାଉଛନ୍ତି, ଜିଇଥିଲେ ବର୍ଷେ, ଜିଇଥିଲେ ଆର ବର୍ଷକୁ ପୁଣି ଆପଣଙ୍କୁ ଏଇ ସେବା ଦେବୁ। ତେଣୁ ଏଇ ଯେଉଁ ଭାବନା, ଏଇ ଭାବନା ହିଁ ପ୍ରଭୁଙ୍କୁ ବାନ୍ଧି ରଖେ। ଯେଉଁ ଆମେ ଭାବୁ ପ୍ରଭୁ ମାନେ ଅଚଳ ମହାମେରୁ, ସେ ସଚଳ ହେଉଛନ୍ତି, ପୁଣି କେତେବେଳେ ଅଚଳ ହେଇଯାଉଛନ୍ତି, ଏ ସବୁ ଆମେ କହୁଛେ ସେ କାଳିଆର ଇଚ୍ଛା। ଆଜି ଦେଖନ୍ତୁ, ସାଧାରଣରେ ନୀଳାଦ୍ରି ବିଜେରେ ବଡ଼ଦାଣ୍ଡରେ ଏତେ ପରିମାଣର ଭକ୍ତ ଦେଖିବା ବହୁତ ଦୁର୍ଲଭ, କିନ୍ତୁ ଏବେ ସେ ମଧ୍ୟ ବହୁତ ସହଜରେ ଆମକୁ ଦେଖିବାକୁ ମିଳୁଛି। ଯେହେତୁ ପହଣ୍ଡି କାର୍ଯ୍ୟ ଆରମ୍ଭ ହେଇଗଲାଣି, ପ୍ରଭୁ ସୁଦର୍ଶନ ଗଲେଣି, ସବୁ ଘଣ୍ଟୁଆ ସେବକ। ନୀଳାଦ୍ରି ବିଜେର ବିଶେଷତା ହେଉଛି କି ଯେତକ ଘଣ୍ଟୁଆ ସେବକ ଅଛନ୍ତି ସମସ୍ତେ ସବୁ ଠାକୁରଙ୍କ ସହିତ ଯିବେ, ସବୁ ବାଡ଼ାରେ ଯିବେ। ତେଣୁ ଯେତେବେଳେ ଘଣ୍ଟ, କାହିଁକି ନା ପ୍ରଭୁ ଯିଏ ଯାଉଛନ୍ତି ଆଜି ଏବେ ସୁଦର୍ଶନ ଗଲେ, କିନ୍ତୁ ସୁଦର୍ଶନ ଯାଇକି ସେ ରତ୍ନସିଂହାସନ ଆହରଣ କରିବେ ନାହିଁ, ସେ ପ୍ରତୀକ୍ଷା କରିକି ଥିବେ। ମହାପ୍ରଭୁ ଜଗନ୍ନାଥ ରତ୍ନସିଂହାସନ ଆରୋହଣ କଲା ପରେ ଶେଷରେ ସୁଦର୍ଶନ ଆହରଣ ହେବେ, ତାପରେ ତାଙ୍କର ରୁନ୍ଧା କାର୍ଯ୍ୟ ହେବ। ତେଣୁ ସିଏ ଯାଇକି ବର୍ତ୍ତମାନ ନାଟ ଯେଉଁ ଆମର ଜଗମୋହନ, ସେଠି ଯାଇକି ସେ ପ୍ରତୀକ୍ଷା କରିକି ରହିବେ। ଏ ଭିତରେ କ'ଣ ହୁଏ, ଆମର ଚାର ଯେଉଁଟା ଆପଣ ଦେଖୁଛନ୍ତି ରଥରେ ବନ୍ଧା ହେଇଛି, ସେଇଭଳିଆ ଚାର ରତ୍ନସିଂହାସନକୁ ମଧ୍ୟ ବନ୍ଧା ହେଇଥାଏ। ଶ୍ରୀ ବିଗ୍ରହ ମାନେ ଏଇଠୁ ଯାଇକି ରତ୍ନସିଂହାସନ ଉପରେ ପହଞ୍ଚିଲା ପରେ ସେପଟୁ ଯେତେବେଳେ ଏଇ ଘଣ୍ଟୁଆ ମାନେ କଳସ ଯେଉଁ ଜଣେ ସେବକ ଧରିଥାନ୍ତି, କଳସ ଧରିକି ସେ ଆସିବେ ଏଠି। କଳସ ଆସିଲା ପରେ ଏଠି ସୂଚନା ମିଳିଲେ ପ୍ରଭୁଙ୍କର ଏଠି ଚକାରୁ ସେ ଓହ୍ଲେଇବେ, ରଥ ଚକାରୁ ସେ ଓହ୍ଲେଇକି ତାପରେ ଟାହିଆ ଲାଗିବ ଏବଂ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ଦେଖୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଉପରେ ମାଳ ମାଳ ତୁଳସୀ ଭକ୍ତମାନେ ଦେଇ ଚାଲିଛନ୍ତି, ମା ସୁଭଦ୍ରାଙ୍କ ଉପରେ ପାଟ ବସ୍ତ୍ର ସବୁ ଦେଇ ଚାଲିଛନ୍ତି ଭକ୍ତମାନେ। ଯିଏ ଯୋଉଠୁ ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ଅଙ୍ଗସ୍ପର୍ଶର ଶେଷ ମୁହୂର୍ତ୍ତ, ତେଣୁ ସମସ୍ତେ ତାଙ୍କର ପିଲା ଛୁଆ ସମସ୍ତେ ସେବାୟତ କୂଳ ସେମାନେ ଆଣିକି ପ୍ରଭୁଙ୍କୁ ସ୍ପର୍ଶ କରେଇ ସମସ୍ତଙ୍କୁ ମୁଣ୍ଡିଆ ମରେଇ ଆଶୀର୍ବାଦ ନେଇକି ଯାଉଛନ୍ତି। ଏଇ କ୍ରମରେ ଯେଉଁ କଥା ଆପଣଙ୍କୁ କହୁଥିଲି, ଜଗନ୍ନାଥ ଦାସଙ୍କର ଯେଉଁ କଥା ଗୁଣ୍ଡିଚା ବିଜୟରେ ଯେଉଁ ପ୍ରକାର ଭାବରେ ବର୍ଣ୍ଣନା କରିଥିଲେ, ଜଗନ୍ନାଥ ତ କହିଦେଲେ କି ଯାଉଛି ବଡ଼ ଭାଇଙ୍କୁ ନେଇକି। ଲକ୍ଷ୍ମୀ କହିଲେ କି ଆଚ୍ଛା ହଉ, ତମେ ଯାତ୍ରା ଯିବ, ମୋଠୁ ତମର ବୋଧେ ମନ ପୁରିଗଲାଣି, ତେଣୁ ତମର ଯାତ୍ରା ଯିବାର ଅଛି, ହଉ ଠିକ ଅଛି, କ'ଣ କେମିତି ଯିବ କୁହ, ଠିକ ସମୟରେ କୁହ। ଜଗନ୍ନାଥ କହିଲେ ନାଇଁ ନାଇଁ, ସେମିତି କିଛି ନାହିଁ, ବଡ଼ ଭାଇ ଯାଉଛନ୍ତି, ଭିଡ଼ ଅଛି, ତେଣୁ ଦେଢ଼ଶୁରଙ୍କ ସହିତ ତମର ଯିବା ଉଚିତ ହେବନି, ତୁମେ ଆସ ନାହିଁ କହିକି ପ୍ରଭୁ ପଳେଇଲେ। ଗଲା ପରେ କ'ଣ ହେଲା, ମା ବିରହରେ ଜର୍ଜିତ ହେଲେ। ମାଙ୍କୁ ମିଠା ମିଠା କହିକି ଯାଇଥିଲେ କି ଲକ୍ଷ୍ମୀ ତମର ସରସ୍ୱତୀ ସେବା କରିବେ, ବିମଳା ସେବା କରିବେ। ମହାଲକ୍ଷ୍ମୀ ଯାଇକି ଦେଖୁଛନ୍ତି, ଆରେ ସନ୍ଧ୍ୟା ଧୂପଟି ଗଡ଼ିଲାଣି, କେହି କିଛି ଚହଳ ପହଳ ନାହିଁ।
କ'ଣ ଶାଗ ଟିକେ ଲେଉଟେ କି ଶାଗ ଟିକେ କି ଅନ୍ନ ଟିକେ ଦେଇକି କିଏ କେହି ପଚାରୁନାହାନ୍ତି। ଶ୍ରୀମନ୍ଦିରରେ କ'ଣ ଚାଲିଛି କାହାର କିଛି ଖାତିର ନାହିଁ। ତେଣୁ ମହାଲକ୍ଷ୍ମୀ ଯାଇକି ବିଚାର କଲେ, ଆଚ୍ଛା ଇଏ ଦି ଭାଇ ଯିବେ ବୋଲି କହିଲେ, ଭଉଣୀ ତ ଥିବ, ତାହେଲେ ରତ୍ନ ସିଂହାସନ ଭିତରେ ତାହେଲେ କାର୍ଯ୍ୟକ୍ରମ ଚାଲୁଥିବ ନିଶ୍ଚୟ, ତାହେଲେ ମୋ ପାଖରେ ଏତେ ବିଭ୍ରାଟ ହେଉଛି କାହିଁକି? ମୁଁ ଯାଇକି ଦେଖେ ସେ ଭଉଣୀଟି ଅଛି କି ନାହିଁ। ସେ ଯେତେବେଳେ ଗଲେ ଦେଖିବାକୁ, ଦେଖିଲା ବେଳକୁ ଭଉଣୀ ବି ନାହାନ୍ତି। ସେଇଠୁ ତାଙ୍କର କୋପ ଆରମ୍ଭ ହେଲା, ମହାଲକ୍ଷ୍ମୀଙ୍କର କୋପ ଆରମ୍ଭ ହେଲା। ତାପରେ ସେ ଯାଇ କ'ଣ କଲେ ନା, ତାଙ୍କର ଯେତେବେଳେ କୋପ ହେଲା ସେ ବିମଳାଙ୍କ ପାଖରେ ଯାଇକି କହିଲେ, ବିମଳା ମାଗୋ, ମୋର ଦେହ ବହୁତ ଖରାପ ଅଛି। ନା କ'ଣ ହେଇଛି ତୁମର? ନା ମୋତେ ମହାପ୍ରଭୁଙ୍କ ବିଚ୍ଛେଦରେ ମୋ ଦେହ ଅଙ୍ଗ ସବୁ ବହୁତ ଜର ଜର ଲାଗୁଛି, ମୋତେ ବହୁତ ଖରାପ ଲାଗୁଛି। ତେଣୁ ବିମଳା ତାଙ୍କୁ ଗୋଟେ ମୋହଚୂର୍ଣ୍ଣ ଦେଲେ, ଯାହାକୁ ନେଇକି ସେ ହେରା ପଞ୍ଚମୀରେ ଗଲେ। ହେରା ପଞ୍ଚମୀରେ ଯେତେବେଳେ ଯାଇକି ଆସିଲେ, ତାପରେ ରଥରେ ଯେତେବେଳେ ବାହୁଡ଼ାରେ ଆସୁଛନ୍ତି, ଏମନ୍ତ ସମୟେ ଏକ ପରିବାରୀ ଲକ୍ଷ୍ମୀଙ୍କି କହିଲେ ଯାଇ, ଆଗେ ବଳଭଦ୍ର ପଛେ ଜଗନ୍ନାଥ ମଧ୍ୟରେ ସୁଭଦ୍ରା ଦେଇ ଗୋ ମାଏ, ଚଳିଗଲେ ବଳଗଣ୍ଡିଏ ଗୋ। ଆସିକି ମାଙ୍କୁ ତ ସୂଚନା ଦେଇଥିଲେ ସେବିକା କି ଏମିତି ପଳେଇଗଲେ, ଆପଣଙ୍କୁ ନ କହିକି ଏମାନେ ଏମିତି ରଥରେ ବସିକି ପଳେଇଗଲେ। ଦେଖୁଛନ୍ତି ତାଳଧ୍ୱଜ ରଥ ଚଳଚଞ୍ଚଳ, ବୀର କାହାଳି ଆସିଗଲାଣି, ଦିହୁଡ଼ି ସେବକ ଅଛନ୍ତି। ଯୋଉ ମୁହୂର୍ତ୍ତରେ କଳସ ଧାରଣ କରିଥିବା ସେବକ ଆସି ପହଞ୍ଚିଯିବେ, ସେଇ ମୁହୂର୍ତ୍ତରେ ପ୍ରଭୁଙ୍କର ରୁନ୍ଧା ଫେଟା ହେଇ ଚକା ଅପସରି ଯାଇ ପ୍ରଭୁ ଆସିଯିବେ ରଥର ସମ୍ମୁଖ ଭାଗକୁ ଏବଂ ସେଇଠି ତାଙ୍କର କାର୍ଯ୍ୟ ଆରମ୍ଭ ହେବ। ଏଠି ବିମଳାଙ୍କ ପାଖରେ ଯାଇକି ଲକ୍ଷ୍ମୀ ଅଭିମାନ କରି କହୁଛନ୍ତି, ଦେଢ଼ ସୁର ମୋର ମୌନ କଣ୍ଠିଆ ମିଛେ ତୁନି ହୋଇଥାନ୍ତି, ବହେଣୀ ନାରୀକି ସଙ୍ଗତରେ ଘେନି ଆଗେ ରଥ ବହି ଯାନ୍ତି, ମୋତେ ବାଛୁଥାଏ ତାଙ୍କ ଗୁଣ ଗୋ, ଆବେ ଭୋର କଲେ ନାରାୟଣ ଗୋ, ଭାଇ ଭଉଣୀଙ୍କର ଏ ଗୁଣ ଗୋ। ବିମଳାଙ୍କ ଆଗରେ କହୁଛନ୍ତି, ବେନି ଭାଇଙ୍କର ମଧ୍ୟରେ ସୁଭଦ୍ରା ଦୋହିତା ପ୍ରାୟ ଦିଶଇ, ଝମ୍ପିଲା ବାଘୁଣୀ ଭାଇଙ୍କି ଘେନିଣ, ତାଙ୍କୁ ନ ଦେଖିଲା କେହି ଗୋ ସଜନୀ, ଲାଜେ ପଳାଇଲେ ଇଏ ରଜନୀ ଗୋ, ଉଠିଗଲେ ଭୟଣୀ କି ଘେନି, ଉଠବା ବଇଠା ହେ ହେ ହିନି ମାନି ଗୋ। ତେଣୁ ଏ ପ୍ରକାରର ନିଜର କୋହ ପ୍ରକଟ କରିକି ସେ କହୁଛନ୍ତି। ତାପରେ ହେରା ପଞ୍ଚମୀରେ ସେ ଗଲେ, ପ୍ରଭୁଙ୍କର ଆଶ୍ୱାସନା ପାଇଲେ। ତାପରେ ବାହୁଡ଼ା ବିଜେ ବେଳକୁ ତାଙ୍କୁ ଆସିକି ଯେତେବେଳେ ସେ ଆସୁଛନ୍ତି ବାହୁଡ଼ା ବିଜେ କରି ହେରା ପଞ୍ଚମୀରେ, ବାହୁଡ଼ି ଦେବୀ ନିଜ ପୁରେ ପ୍ରବେଶ ମନରେ ନାହିଁ ହରସ, ପତି ପାଦରୁ ନିଦା ଚାରିଗଲା ପଞ୍ଚମୀ ହୋଏ ପ୍ରବେଶ, ଲୋ ଶୁଣ ଆଜ ପାଏତ ନଇଲେ ପୁଣ ଲୋ, ଯେବେ ଆସିବେ ତ ନେଉଟିଣ ଲୋ, ତାଙ୍କ କାର୍ଯ୍ୟ ନାହିଁ ଆମ୍ବ ରଣେଲୋ, ଆମ୍ଭ ରଣେଲୋ। ତା ପଞ୍ଚମୀ ବିତିଗଲାଣି, ଆସିଲେ ନାହିଁ, ହେଇଯାଉଛି କହିଥିଲେ, ତୁରିତେ ଆସୁଛି ଯାଇକି କହିଥିଲେ, କାହିଁ ଦେଖାଗଲାନି, ଆସିଲେ ନାହିଁ। ତେଣୁ ମୋତେ ବିଶ୍ୱାସ ହେଇଗଲାଣି ତାଙ୍କର ଆଉ ମୁହଁଟି କୌଣସି ମୁହଁ ନାହିଁ, ତେଣୁ ମୁଁ ବହୁତ ଜର୍ଜରିତ। ଏଇ ଗୀତଟିକୁ, ଏଇ କଥାଟିକୁ ଆମେ ଶ୍ରବଣ କରିବା। ମହାପ୍ରଭୁଙ୍କର ସେବା କାର୍ଯ୍ୟ ଚାଲିଛି, ଏ କଥାକୁ ଆମେ ଆଗେଇବା। ଡକ୍ଟର ଶାରଦା କର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି।
ଠଣ ସୁନ୍ଦର ଠାର ଠକାହାର ନୟନର ଠକେତା ନ ପାରନ୍ତି ବାରି, ଠଣାକୁ ଆଶ୍ରା କରି ଠାହା ବେଳ ଆଦରି ଠିଆରେ ନେତ୍ର ଦେଲ ଠାରି ହେ ମହାପ୍ରଭୁ। ଆହା, ମଣିମାଙ୍କର ସେ ବିକଚ ପଦ୍ମ ନେତ୍ର, ତଦବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବୀବ ଚକ୍ଷୁରାଦିତ। ଏ ଅପୂର୍ବ ପଦ୍ମନେତ୍ରକୁ ଆପଣମାନେ ଦର୍ଶନ କରନ୍ତୁ। ଏପଟେ ବଡ଼ ଠାକୁର, ବଡ଼ବାଡ଼ର ସାମନ୍ତ, ଶ୍ରୀମନ୍ଦିରର ଅଧ୍ୟକ୍ଷ, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ଏବଂ ରେବତୀ ରମଣ ହଳ ମୁସଳ ଧାରଣ ଅପେକ୍ଷା କରିଛନ୍ତି, କେତେବେଳେ ଆସି ସୂଚନା ପହଞ୍ଚିଯିବ ଆଗକୁ ଆଗକୁ ଆଗୁସାର ହେବା ପାଇଁ। ତେବେ ଆପଣମାନେ ଦେଖିବେ ଆଜିର ଏ ଯେଉଁ ଅପୂର୍ବ ଯାତ୍ରା, ଯେଉଁ ନୀଳାଦ୍ରି ବିଜେ, ଏ ନୀଳାଦ୍ରି ବିଜେରେ ସବୁ ଜିନିଷ ହେବ ଓଲଟା, ବିପରୀତ ସବୁ। ପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଯେତେବେଳେ ଆସିଲେ, ଆଷାଢ଼ ଶ୍ୟାମଳ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ, ସେତେବେଳେ ପ୍ରଥମେ ବାହାରିଥିଲେ ସୁଦର୍ଶନ। କିନ୍ତୁ ଆଜି ଯେତେବେଳେ ଗଲେ, ଘର ଭିତରକୁ ଗଲେ ମଣିମା, ପ୍ରଥମେ ଗଲେ ରାମକୃଷ୍ଣ ଏବଂ ମଦନ ମୋହନ। କେବଳ ତାହା ନୁହେଁ, ଆସିଲା ବେଳେ ସୁଦର୍ଶନଙ୍କ ପାଖରେ ଥିଲେ ଦଇତାପତି, ଆଉ ଆଜି ରାମକୃଷ୍ଣ ମଦନ ମୋହନଙ୍କୁ ନେଇକି ଗଲେ ମହାଜନ ସେବକମାନେ। ମହାପ୍ରଭୁ ମଣିମା ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ବିଶ୍ୱବିଦିତ ବିଶ୍ୱବନ୍ଦିତ ରଥଯାତ୍ରା କରିଥିଲେ, ତଥି ମଧ୍ୟେ ଅତି ଶ୍ରେଷ୍ଠ ଗୁଣ୍ଡିଚା ଉତ୍ସବ ଚତୁର୍ଦ୍ଦଶ ଭୁବନରେ ଅଟେ ସେ ଦୁର୍ଲଭ। ଏ ଯେଉଁ ଦୁର୍ଲଭ ଯାତ୍ରା ଯେତେବେଳେ କରିଥିଲେ ମଣିମା, ଦିନରେ କରିଥିଲେ, କିନ୍ତୁ ଆଜି ଯେତେବେଳେ ମଣିମା ଘରକୁ ଫେରିବେ, ମଣିମା ଦିନରେ ଯିବେନି, ସକଳ କାମକୁ ସାରି ସମସ୍ତଙ୍କୁ କଲ୍ୟାଣ କରି, ସେ ତ କଲ୍ୟାଣପ୍ରଦ। ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣಂ, ନବକଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ। ମହାପ୍ରଭୁ କିପରି ନା, ମହାପ୍ରଭୁ ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣମ। ମହାପ୍ରଭୁ କୃପାଳୁ ଭଜମନ, ସେ କୃପାଳୁ କୃପାନିଧି କୃପାର ସରିତ। ଆହା, ହେଇ ଦେଖନ୍ତୁ ଦେଖନ୍ତୁ, ବଡ଼ ଠାକୁରଙ୍କ ପାଖରେ ଆସି କମ୍ପନ ପହଞ୍ଚିଲାଣି, କମ୍ପିଲେଣି ମହାପ୍ରଭୁ ଟିକେ ଟିକେ। ଅର୍ଥାତ୍ ଘଣ୍ଟ ଘଣ୍ଟା ଘଣ୍ଟା ମାନ ତାଳ ଦେଇ ତୋଳେ ତାନ, ବଳରାମ ଆଗମନ ଦେଲେ ସୂଚନା। ଆହା, ହେଇ ଦେଖନ୍ତୁ ବଡ଼ ଦାଣ୍ଡରେ ସତେ ଯେମିତି ଆନନ୍ଦର ଜୁଆର, ଆନନ୍ଦର ପ୍ରସ୍ଫୁରତ ଲହରୀ ଏବଂ ମହାପ୍ରଭୁ ଆଗକୁ ଆଗକୁ ଯିବାର ପ୍ରତିଶ୍ରୁତି ବାଣ୍ଟିଲେଣି।
ପଦାମୃତಂ କଦାପି ପଦାମୃତಂ ତବ ମୟାପି ନ ସ୍ୱାଦିତಂ ବୃଥାଙ୍ଗା ଭବ କଥାଙ୍ଗା ଭବୈ ରପି ଚ ନାଥ ନୀତಂ ମୟା ତ୍ୱୟା ୟଦପି ହେଲୟା ତ୍ୱୟା ୟଦପି ହେଲୟା ମୟି ନ ଚେଙ୍ଗତେ ବିଧେୟା ଦୟା ବିଧେୟା ଦୟା ତବେବ ମହତି କ୍ଷତି ପତିତ ପାବନସ୍ତ୍ୱಂ ଧିଦା। କ୍ଷିପ୍ର ପହଣ୍ଡିରେ ଚକ୍ର ନାରାୟଣ ସିଂହାସନ ଆରୋହଣ କରିନାହାନ୍ତି, ରତ୍ନ ସିଂହାସନ ଅପେକ୍ଷା କରିଛନ୍ତି। ମା ଆସିଲେ ସୁଭଦ୍ରା, ପ୍ରଭୁ ବଳଭଦ୍ର କାଳିନ୍ଦୀ ଭେଦନୋ ବଳାହ। ଏଇ ବଳରାମ ଯିଏ ରୁଦ୍ର ସ୍ୱରୂପ, ଯାହାଙ୍କୁ ବାସୁଦେବ ଚ୍ୟୁତାଗ୍ରଜ ବୋଲି କୁହାଯାଏ। ଦେଖନ୍ତୁ ପ୍ରଭୁ ଧୀରେ ଧୀରେ ଢଳିବା ଆରମ୍ଭ କଲେଣି, ଢଳିବା ଆରମ୍ଭ କଲେଣି। ବର୍ତ୍ତମାନ ରାଘବ ଦାସ ମଠରୁ ଆସିଥିବା ଏଇ ଯେଉଁ ସୁନ୍ଦର କମନିଆ ଟାହିଆ, ଏଇ ଟାହିଆଟି ଦେଖନ୍ତୁ ଯାଉଛି ପ୍ରଭୁଙ୍କର ଶିରରେ ଇଏ ଖଚିତ ହବ ଏବଂ ମହାପ୍ରଭୁ ଉତ୍ଫଣ ତମ୍ପ ପରି ଢଳି ଢଳି ଦୋହଲି ଦୋହଲି ସେବକମାନଙ୍କର ବାହୁ ପାଶରେ ରହିଯିବେ।
କଦାପି ହି ପଦାମୃତಂ ତବ ମୟାପି ନ ସ୍ୱାଦିତଂ। ହେ ପ୍ରଭୁ, ତବ ପଦାମୃତಂ ମୟା ନ ଆସ୍ୱାଦିତଂ, ଆପଣଙ୍କର ପଦାମୃତ ଅଦ୍ୟାପି ମୋ ଦ୍ୱାରା ଆସ୍ୱାଦନ କରାଯାଇ ନାହିଁ। ୟାକୁ କର୍ତ୍ତୃବାଚ୍ୟରେ କଲେ ମହାପ୍ରଭୁ ମୁଁ ଆପଣଙ୍କର ପଦାମୃତ ବର୍ତ୍ତମାନ ସୁଦ୍ଧା ଆସ୍ୱାଦନ କରିନାହିଁ। ବୃଥା ଭବ କଥା ଭବୈ ରପି ଚ ନାଥ ନୀତಂ ବୟଃ। ମୋର ବୟସ ବୃଥା କଥା ବୃଥା କର୍ମରେ ଅତିବାହିତ ହୋଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କର ଶିରରେ ଏଇ ଯେଉଁ ଜରି, ସୋଲ, ତୁଳସୀ ଏବଂ ଶୁକ୍ଳ କୁସୁମ ଧଳା ଫୁଲ ଲାଗିଥିବା ଏଇ ଯେଉଁ ଟାହିଆ, ଏ ଟାହିଆ ବର୍ତ୍ତମାନ ମହାପ୍ରଭୁଙ୍କର ଶିରରେ ଲାଗି ହେବାକୁ ଗଲାଣି। ଅନନ୍ତ ଯଦଘାବଳୀ ମନନ ସାବଧାନାତ୍ମକୈ ନିଜେ ଦୁରିତ ମଣ୍ଡଲେ ନିଖିଲ ସାକ୍ଷିଭିର୍ନେକ୍ଷିତେ ଜନା ଜଗତି ନିର୍ଭୟା ଜୟ ଜୟେତି କଳପତ୍ୟମୁಂ ପ୍ରଭୋ ଖଲ ଧୁରନ୍ଧରଙ୍ଗ ପତିତ ପାବନସ୍ୟେଙ୍ଗେ ଦବ। ଭକ୍ତ ନିଜର କରପତ୍ରକୁ ସମ୍ପୁଟ କରି ହାତକୁ ଯୋଡ଼ି ଦେଇ ମହାପ୍ରଭୁଙ୍କ ଆଗରେ ନିବେଦନ କରୁଅଛି, ହେ ମହାପ୍ରଭୁ, ଆପଣ ହେଉଛନ୍ତି ପତିତ ପାବନ। ମୋର ଯୋଉ ଅନନ୍ତ ଅଘାବଳୀ, ଅଘାନାଙ୍ଗାବଳୀ ହି ଅଘାବଳୀ ହି, ଅନନ୍ତ ଅନନ୍ତ ଯା ଅଘାବଳୀ ହି, ଅନନ୍ତ ଅଟେ ଯେଉଁ ମୋର ଅଘ ବୋଇଲେ ପାପ ସମୂହ, ୟାକୁ ବିନାଶ କରିବାରେ, ଧ୍ୱଂସ କରିବାରେ ଯେଉଁ ଦକ୍ଷତା, ପଟୁତା, ପାଟବତା ଅର୍ଜନ କରିଛନ୍ତି ଆପଣ, ତେଣୁ ଆପଣଙ୍କୁ ପତିତ ପାବନ ବୋଲି କୁହାଯାଇଅଛି। ଦେଖନ୍ତୁ, ମହାପ୍ରଭୁ ଠିକ୍ ତାଳଧ୍ୱଜ ରଥର ଦ୍ୱାର ଦେଶରେ ମହାପ୍ରଭୁଙ୍କର ମୁଣ୍ଡରେ ଟାହିଆ ଲାଗି ହୋଇଯାଇଅଛି। ଅପେକ୍ଷା କରିଛନ୍ତି କେବଳ ଏଇ ଯେଉଁ ଘଣ୍ଟୁଆ ସେବକ, ସେ ଘଣ୍ଟୁଆ ସେବକଙ୍କର ଘଣ୍ଟନାଦର ତାଳେ ତାଳେ ଏବଂ ଦଇତା ସେବକମାନଙ୍କର ଯେଉଁ ପହଣ୍ଡିର କୌଶଳ, ସେଇ କୌଶଳରେ ମହାପ୍ରଭୁ ଗୋଟିଏ ପରେ ଗୋଟିଏ ବିଜେ କରିଯିବେ। ତେଣୁ ଭିତରେ କ'ଣ ହେଇଛି ନା, ପରମ୍ପରା ଅନୁଯାୟୀ ଦରଜି ସରଦାରଙ୍କ ନେତୃତ୍ୱରେ ପ୍ରାୟ 9-10 ଜଣ ସେବକ ହେରା ପଞ୍ଚମୀ ଦିନ ବଡ଼ ଓଡ଼ିଆ ମଠ ବିଜୟସ୍ଥଳୀରେ ତ୍ରିମୁଣ୍ଡି ଚାନ୍ଦୁଆ ପ୍ରସ୍ତୁତର ଶୁଭ ଅନୁକୂଳ କରି କାର୍ଯ୍ୟ ଆରମ୍ଭ କରିଥାନ୍ତି। ମହାପ୍ରଭୁ ଯିବା ପୂର୍ବରୁ ମହାପ୍ରଭୁଙ୍କର ରତ୍ନ ସିଂହାସନ ଶୋଧ ହେବ, ଯାହାକି ଓଡ଼ିଆ ମଠର ମହନ୍ତ ମହାରାଜ ରାଜକୀୟ ଯାନବାହନ ଛତ୍ରଚାରଣ ଯୁକ୍ତ ହୋଇ ଆସି କରିବେ। ମହାପ୍ରଭୁଙ୍କର ଯେଉଁ ରତ୍ନ ସିଂହାସନ, ତାହା ଅନେକ ସୁଗନ୍ଧିତ ଚନ୍ଦନ ଚତୁଃସମ ଗନ୍ଧ ଦ୍ୱାରା ଏବଂ ନଡ଼ିଆ କତାରେ ପ୍ରଥମେ ଘଷା ହୋଇ ଏବଂ ତାର ଯେଉଁ ବାଡ଼ ଅର୍ଥାତ ଭିତ୍ତି, ମହାପ୍ରଭୁ ଯେଉଁଠି ରୁନ୍ଧା ହେବେ ସେ ପଛପଟ ବାଡ଼ ମଧ୍ୟ ଶୋଧନ ହେବ। ଅତି ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ସୁଗନ୍ଧିତ ଚନ୍ଦନ, କର୍ପୂର, ଗୋରୋଚନା, କୁଙ୍କୁମ, କସ୍ତୁରୀ, ଜାଇଫଳ, ଅଗୁରୁ ଏସବୁର ଜିନିଷ ଏକତ୍ରୀକୃତ ହୋଇ ମହାପ୍ରଭୁଙ୍କର ରତ୍ନ ସିଂହାସନ ଶୋଧ ହେବ।
ତାପରେ ଚାନ୍ଦୁଆର ମାପ ଲମ୍ବରେ 21 ହାତ ଏବଂ ଓସାର 11.5 ହାତ ବିଶିଷ୍ଟ ହୋଇଥାଏ। ସାଧାରଣତଃ 6 ପ୍ରକାର ରଙ୍ଗର ପ୍ରାୟ 48 ମିଟର ସାର୍ଟିନ କନା ଏହି ତ୍ରିମୁଣ୍ଡି ବା କନକମୁଣ୍ଡି ଚାନ୍ଦୁଆ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାଏ। ମୁଖ୍ୟତଃ ଧଳା, ନାଲି, ହଳଦିଆ, କଳା, ନେଳି, ବାଇଗଣୀ ଅର୍ଥାତ୍ ଜାମୁକୋଳି ରଙ୍ଗର କନା ସମେତ ଚାନ୍ଦୁଆରେ ଅସ୍ତ୍ର କନା ବ୍ୟବହାର କରାଯାଇଥାଏ। ଦରଜି ସେବକମାନେ ଏକ ସ୍ୱତନ୍ତ୍ର ଶୈଳୀ ଓ ମାପ ଅନୁଯାୟୀ ବଡ଼ ଓଡ଼ିଆ ମଠ ବିଜୟସ୍ଥଳୀରେ ପ୍ରସ୍ତୁତ କରିଥାନ୍ତି। ପ୍ରଥମେ ବଳଭଦ୍ର ଦେବଙ୍କର ନୀଳ ରଙ୍ଗ, ତାପରେ ଜଗନ୍ନାଥଙ୍କର ହଳଦିଆ ରଙ୍ଗ ଓ ମାତା ସୁଭଦ୍ରାଙ୍କର ନାଲି ରଙ୍ଗ କନାକୁ ଚଉକ କରାଯାଇଥାଏ। ଏହାପରେ ଚଉକର ରଙ୍ଗ କନାକୁ ଚଉକରେ କଟାଯାଏ। ଏହାପରେ ଚଉକର ଚତୁଃପାର୍ଶ୍ୱରେ ଧଳା ପଟି ଓ ତତ୍ପରେ ହଳଦିଆ କନ୍ୟା ପଟି ଦେଇ ତିନୋଟି ଖଣ୍ଡୁଆ ତାକୁ ଯୋଡ଼ାଯାଏ। ଏହି ଚାନ୍ଦୁଆର ବାହାର ପାର୍ଶ୍ୱରେ ଚଉଡ଼ା ନୀଳ ପଟି, ନାଲି ପଟି ଓ ଶେଷରେ କଳା ପଟି ଦେଇ ତିନି ବାଡ଼ରେ ଚଉକକୁ ଶ୍ରୀବିଗ୍ରହ ଉପରକୁ ଠିକ୍ ମାପରେ ରଖି ବାଇଗଣୀ ରଙ୍ଗର ଝାଲର ଦେଇ ଅତି ଚମତ୍କାର ଭାବେ ପ୍ରସ୍ତୁତ କରାଯାଏ। ସାଧାରଣତଃ ଚାନ୍ଦୁଆ ଠାରୁ ଏହା ସ୍ୱତନ୍ତ୍ର ଧରଣର ଅଟେ। ବର୍ଷକେ ଥରେ ଏହି ଚାନ୍ଦୁଆର ପରିବର୍ତ୍ତନ ହୁଏ ଏବଂ ବରଷେ ପର୍ଯ୍ୟନ୍ତ ଏହି ଚାନ୍ଦୁଆ ମହାପ୍ରଭୁଙ୍କର ଉପରେ ରହିଥାଏ। ଚାନ୍ଦୁଆ ନିର୍ମାଣ କାର୍ଯ୍ୟ ଅଧର ଦ୍ୱାଦଶୀ ଦିନ ସରିଯାଏ। ମଠ ମଧ୍ୟରୁ ଏହି ନୂତନ ଚାନ୍ଦୁଆକୁ ନୀଳାଦ୍ରି ବିଜେ ପୂର୍ବ ଦିନ ହିଁ କରାଯାଇ ମହାପ୍ରଭୁଙ୍କର ସେବାରେ ନିୟୋଗ କରାଯାଏ।